ମେଗା ଅପରେସନ୍ ଆମର ମେଗା ଅପରେସନ୍ ଯାଜପୁର ପୋଲିସ୍ ତରଫରୁ ର ଇନିସିଏଟ୍ କରିଥିଲେ। ଲାଷ୍ଟ 6 ମନ୍ଥରେ there are many burglary cases happening in the not only in the Jajpur district, surrounding district of the central range ରେ, କେନ୍ଦ୍ରାପଡ଼ା and other ଜିଲ୍ଲାରେ ମଧ୍ୟ ଏଇ ଗ୍ୟାଙ୍ଗଟା ଆକ୍ଟିଭ ଥିଲା and multiple teams କରିକିରି ଇଣ୍ଡୋସାଲା, କୋରେଇ, ପାନିକୋଇଲି ଆଇଆଇସିଙ୍କର ବି ବହୁତ ଇମ୍ପୋର୍ଟାଣ୍ଟ ଯୋଗଦାନ ଅଛି। Basically this is a team work, whole district was involved in nabbing this gang. ତ 14 persons ଆପଣ ଦେଖୁଛନ୍ତି ଏଥିରେ ଆରେଷ୍ଟ ହେଇଛନ୍ତି और ଦେଖିପାରୁଛନ୍ତି recovery amounts, one of the highest amount of like ଚାନ୍ଦି almost 2.5 kg, gold 250 grams ର ରିକଭରି ହେଇଛି। Bolero vehicles, motorcycles, arms ammunitions ମଧ୍ୟ ୟା ସାଙ୍ଗରେ ରିକଭରି ଅଛି ଏବଂ ଯେଉଁ ବର୍ଗଲାରୀ କରିବା ପାଇଁ ଯେଉଁ ଇନଷ୍ଟ୍ରୁମେଣ୍ଟ ଅଛି ସେଗୁଡ଼ାକ ମଧ୍ୟ ତାଙ୍କଠୁ ରିକଭରି ହେଇଛି। Like e beat patrolling system initiated piloting project ବେସିସରେ ଯାଜପୁର ରୋଡ ପୋଲିସ ଷ୍ଟେସନରେ ଇନିସିଏଟ୍ ହେଇଛି। ଇ ବିଟ୍ ପେଟ୍ରୋଲିଂ ମାନେ ହେଉଛି ଆଗରୁ beat patrolling has been initiated since the time of British period. So this is a effective mechanism of crime control, crime prevention ର ଗୋଟେ ମେକାନିଜମ ଅଛି। ବଟ୍ ଯେହେତୁ ଏବେ ମଡର୍ଣ୍ଣାଇଜ ସିଷ୍ଟମରେ ତାକୁ ଇମ୍ପ୍ରୁଭ କରିକିରି ଇ ବିଟ୍ସ କରାହେଇଛି, ଭେହିକିଲ୍ସ ଗୁଡ଼ାକରେ mounted with GPS systems and ଡିଷ୍ଟ୍ରିକ୍ଟରେ control ରୁମ୍ରେ ରହିକି ଦେଖି ହେବ କି ଭେହିକିଲ୍ସ କେଉଁ ଜାଗାରେ ଗଲା, କେଉଁଠି ତାର ରୁଟ୍ସ ଆସିଛି, କେଉଁଠି ସେ ଠିଆ ହେଇଛି and which ପ୍ଲେସ୍ରେ କେତେବେଳେ ଏଣ୍ଟର କଲା, କେତେବେଳେ ବାହାରିଲା। ତ this creates a good patrolling system in particularly hotspot ଏରିଆରେ ୟା କ୍ରାଇମ୍ ହଟସ୍ପଟ୍ ଏରିଆରେ ସେ ଯାଇକି ପେଟ୍ରୋଲିଂ କରିକରି this is a very good step in prevention of the crime, particularly in the sensitive district like Jajpur. ତାରପରେ another most important project will be coming here in Jajpur, ଗୋଟେ like CCTV coverage for the whole district. ଆମେ କିଛି ଦେଖିଥାନ୍ତେ କି some area କି some city project, but it is for the whole district କୁ CCTV surveillance ଅଣ୍ଡରରେ କରିବା ପାଇଁ ଗୋଟେ ପ୍ରୋଜେକ୍ଟ 10-12 କ୍ରୋର୍ସର ପ୍ରୋଜେକ୍ଟ ଅଛି। ସେଥିରେ ଡିଫରେଣ୍ଟ ସୋର୍ସେସରୁ ଫଣ୍ଡସ୍ ଆଣିକିରି with all technical input from the different consultant and expert. So this project will also help in preventing these kind of crimes like property offences or burglary, dacoity जो ହଉଛି, because this is like eye on sky type of CCTV cameras ରେ ତାଙ୍କର sensitive locations and crucial ଜାଗା ମାନଙ୍କରେ ସେ mounted ହେବ, which will help us in further preventing this kind of crimes, not only preventing this kind of crimes, also helps in dealing with the law and order situation, ଯୋଉଟାକ big law and order situation ହଉଛି, procession ଆସୁଛି। ତ it will be a good futuristic policing, preventive policing kind of things will be initiated in Jajpur district particularly.
ପ୍ରବଳ ଆମାଉଣ୍ଟର ରିକଭରି ହେଇଛି ୱେପନ୍ସରେ ବି और ପ୍ରପର୍ଟିଜରେ ବି। ଏଠାରେ ଯୋଉ ଆମକୁ ପ୍ରେସ୍ ନୋଟ୍ ଆମେ ଅभी ସର୍କୁଲେଟ୍ କରିବୁ, ସେଠାରେ ଆପଣ ଦେଖିପାରିବେ କି 10ଟା ମେମ୍ବରର ଗ୍ୟାଙ୍ଗ ଅଛନ୍ତି, ତିନିଟା और ଆବସ୍କଣ୍ଡିଂ ଅଛି, ତାଙ୍କୁ ଧରିବା ପାଇଁ ଆମର ଟିମ୍ ଉଦ୍ୟମ କରୁଛି। ପାଞ୍ଚଟା ଆକ୍ୟୁଜ୍ଡ କେନ୍ଦ୍ରାପଡ଼ା ଜିଲ୍ଲାର ଅଛନ୍ତି, ପାଞ୍ଚଟା ଆକ୍ୟୁଜ୍ଡ ଆମର ଜିଲ୍ଲାରେ ବାଲଚନ୍ଦ୍ରପୁର ଥାନା ଏରିଆରେ ଅଛନ୍ତି। ଚାରିଟା ଲୋକମାନେ ଆକ୍ୟୁଜ୍ଡ ଅଛନ୍ତି। ସେଠାରେ ଆପଣ ଦେଖିବେ କି ଆକ୍ୟୁଜ୍ଡ ବି ମଲ୍ଟିପଲ ଲେୟର ଥିଲା କି ଏକ ଛୋଟା ଲେଭେଲର ରିସିଭର ବଡ଼ ଲେଭେଲର ରିସିଭରକୁ ଦେବେ और ଆମେ ବଡ଼ ଧରଣର ଯୋଉ ରିସିଭର ଅଛନ୍ତି ତାକୁ ଆମେ କଟକ UPD ଏରିଆରୁ ଆମେ ଅଲରେଡି ଧରି ଦେଇଛୁ। और ଆପଣ ଦେଖିବେ ପାଖାପାଖି 30ଟା କେସ୍ରେ ତାଙ୍କ ଇନଭଲଭମେଣ୍ଟ ଅଲରେଡି ଆସିଯାଇଛି। ଆମର ବାହାର ଜିଲ୍ଲାର ଟିମ୍ ଅଲରେଡି ତାଙ୍କୁ ଜେରା କରୁଛନ୍ତି କି ତାଙ୍କ ଜିଲ୍ଲାରେ ଯୋଉ ଯୋଉ କେସ୍ରେ କ୍ୟା ଇନଭଲଭମେଣ୍ଟ ଥିଲା। ଏମାନଙ୍କ ମେନ୍ ଏମଓ ଇଏ ଥିଲା କି ପ୍ରତ୍ୟେକ ଘଟଣା ପରେ ଇଏ ସିମ୍ ଚେଞ୍ଜ କରିବେ, ନୂଆ ସିମ୍ ୟୁଜ କରିବେ और व्हाट्सएप କଲିଂର ମାଧ୍ୟମରେ କମ୍ୟୁନିକେସନ କରିବେ, ନର୍ମାଲ କଲ୍ରେ ବିଲକୁଲ ବି କମ୍ୟୁନିକେସନ କରିବେ ନାହିଁ। ତ ସେଥିପାଇଁ ଆମ ପାଇଁ ବି ଏକ ଚ୍ୟାଲେଞ୍ଜ ଥିଲା। ତ ଆମର ସାଇବର ଟିମ୍ ରହିଲା, ତାଙ୍କୁ ବହୁତ ଶ୍ରେୟ ଯାଉଛି କି ଏତେ ଚ୍ୟାଲେଞ୍ଜକୁ ଦେ ଇମର୍ଜ ସକ୍ସେସଫୁଲ। ସାରଙ୍କ ଗାଇଡେନ୍ସ ଅନୁସାରେ ଆମେ ମଲ୍ଟିପଲ ଟିମ୍ସ ବି ଗଠନ କଲୁ। ରିସିଭର ପାର୍ଟିକୁ କେମିତି ଜେରା କରିବା ପାଇଁ और ରିକଭରି କରିବା ପାଇଁ ଆମର ଏକ ଟିମ୍ ଥିଲା ଅଲଗା। ରେଡିଂ ପାଇଁ ଆମେ ଏ ଅପରେସନ ନେଇ ନେଇ କରିକି ବି 50ଟା 50 ପ୍ଲେସେସରେ ଆମେ ରେଡ୍ କରୁଛୁ ତାଙ୍କୁ ଧରିବା, କାରଣ ଏ ଆକ୍ୟୁଜ ମାନେ କନଷ୍ଟାଣ୍ଟଲି ତାଙ୍କ ଲୋକେସନ ସୁଇଚ୍ କରିଥିଲେ। ତ ଆମ ପାଇଁ ଏକ ଚ୍ୟାଲେଞ୍ଜ ଥିଲା। ଆମେ ପାଖାପାଖି 50 ଲୋକେସନ ଆମେ ରେଡ୍ କରିଛୁ ଏ ଅପରେସନ ଭିତରେ। ବହୁତ ସାରା ଆମ ଗାଡ଼ି ବି ସିଜ୍ କରୁଛୁ।
और ଆମର ବହୁତ ଭଲରେ ଇଣ୍ଟରୋଗେସନ ହେଲା ପରେ ତାଙ୍କ 30ଟା କେସ୍ର ଇନଭଲଭମେଣ୍ଟ ଅଲରେଡି ବାହାର ହେଇଛି। ଆପଣ ସମସ୍ତ ମାନେ ଆସିଲେ ଏତେ ସର୍ଟ ନୋଟିସରେ। ଏବେ ସମସ୍ତ ଯୋଉ 14 ଲୋକମାନେ ଅଛନ୍ତି, ତାଙ୍କୁ ଫରୱାର୍ଡ ଦିଆଯିବ। ଆମେ ତାଙ୍କୁ ରିମାଣ୍ଡରେ ବି ଆସିବୁ ଫର ଫର୍ଦର ରିକଭରି। ଆମର ଅପରେସନ ଏବେ ବି ସରିନାହିଁ। और ବି ଆକ୍ୟୁଜ ମାନେ ଯୋଉ ବି ସମ୍ପୃକ୍ତି ଥିବ, ଯୋଉ ବି ତାଙ୍କୁ ଆସିଷ୍ଟ କରିଥିବ, ଯୋଉ ବି ତାଙ୍କୁ ଶୟ ଦେଇଥିବ ୟା ରଖିଥିବ, ତାଙ୍କୁ ଧରିବା ପାଇଁ ଆମର ଉଦ୍ୟମ ଅଲରେଡି ରହିଛି। और ଆସନ୍ତା ଦିନରେ ବି ଆପଣ ଦେଖିବେ କି ଏ ଟାଇପର ପ୍ରପର୍ଟି କ୍ରିମିନାଲ୍ସ ମାନଙ୍କୁ ଜିରୋ ଟଲରେନ୍ସ ରହିବ। Thank you.